ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ସକାଳେ ସକାଳେ ଦେଖନ୍ତୁ ଆମର ଏଇଠି ବାଲିକା ପୂଜା ଆମେ କରିସାରିଲୁଣି। ଏବେ ଡଙ୍ଗା ପୂଜା ସରିଲା ପରେ ଆମେ ବୋଇତ ଭସେଇବୁ ଗଡ଼ିଆରେ, ତାପରେ ଆମେ ମନ୍ଦିର ଯିବୁ, ଆଳତି ହେବ ମାଆଙ୍କର। ଏ ଦେଖନ୍ତୁ ଏବେ ଚାଲିଛି ଆମର ନନିକା ଏଠି ପୁରା ରେଡ଼ି ହେଇକି ଗାଧେଇ ପାଧେଇକି ରେଡ଼ି ହେଇଗଲାଣି ଡଙ୍ଗା ଭସେଇବା ପାଇଁ। ଆଉ ଏଇଠି ଆମର ଗଡ଼ିଆରେ ଆମେ ଭସେଇବୁ ଡଙ୍ଗା। ନନିକା ଏଠି ରେଡ଼ି ହେଇଗଲାଣି ଡଙ୍ଗା ଭସେଇବା ପାଇଁ। ସେ କହୁଛି ତମେ ସମସ୍ତେ ପଛରେ ଭସେଇବ, ମୁଁ ଆଗ ଭସେଇ ଦିଏ।
ବହୁତ ଗୁଡ଼ା ଦୀପ ଅଛି।
ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର ମାସକ ଧର୍ମ ମୋର। ପାଣି ଦେଇଦେ ମାମା। ଲିଜା ଆସିଛି ନା ମାଉସୀ କାଲି? କହିଲେନି ଚାଲ ଆମର ବୋଇତ ବନ୍ଦାଣ ହଉଛି, ଚାଲ ଦିଦି।
କହୁଥିଲା ବି ତାକୁ ବଡ ଥଣ୍ଡା ଜ୍ୱର।
ମୋଟା ଟିକେ ଛାଡୁନ ସେପଟକୁ।
ମତେ କହୁଥିଲା, କହିଲା ତମେ ରାତିକୁ ଯିବ, ସେ ଶୋଇପାରିବ।
ତୁ ଛାଡୁନ ଯାଇକି।
ପାଣି ଦେ ମାମା, ପାଣି ଦେ ଡଙ୍ଗା। ଦର୍ଶକ ବନ୍ଧୁ, ଏବେ ସମସ୍ତେ ଆମର ଡଙ୍ଗା ଭସେଇକି ଘରକୁ ଗଲେଣି, କାହିଁକିନା ଘରୁ ପୁଣି ଦୀପ ଧୂପ ନେଇକି ମନ୍ଦିର ଯିବେ। ଆଉ ଏବେ ଆମର ସବୁ ଡଙ୍ଗା ଦେଖନ୍ତୁ ପାଣିରେ ଭାସୁଛି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ରାତି ଅଛି, ଡଙ୍ଗାରେ ଯେଉଁ ଦୀପ ଜଳୁଛି କେତେ ସୁନ୍ଦର ଦେଖାଯାଉଛି, ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ମଙ୍ଗଳା ମନ୍ଦିରରେ ଆମେ ଡଙ୍ଗା ଭସେଇ ସାରି ଆସିଯାଇଛୁ। ମାଆଙ୍କର ଆଳତି ହେବ, ଆସନ୍ତୁ ଦର୍ଶନ କରିବା ମାଆଙ୍କୁ।
ଆଗ ପଟ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ପାପନାଶନା ପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା।